ସାମ୍ନାକୁ ଆସିଲା ପଠାନ ଚଳଚ୍ଚିତ୍ରର 19 ଦିନର ରୋଜଗାର ରିପୋର୍ଟ। 1000 କୋଟି ହେବାକୁ ଆଉ ଅଳ୍ପ ବାକି ରହିଛି। ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପଠାନକୁ ରିଲିଜ୍ ହେବାର 19 ଦିନ ହୋଇଗଲାଣି। ହେଲେ ବି ଫିଲ୍ମଟି ବକ୍ସ ଅଫିସରେ ଧମାକା ମଚାଇ ଚାଲିଛି। ବିଶ୍ୱସ୍ତରରେ ସିନେମାଟି 900 କୋଟି ଆଦାୟ କରିଥିବା ସମୟରେ ଭାରତରେ କେବଳ 500 କୋଟି ଟଙ୍କାର ବେପାର ପାର କରିସାରିଛି। ଫିଲ୍ମଟିର 19 ଦିନ ରୋଜଗାର ରିପୋର୍ଟ ଏବେ ସାମ୍ନାକୁ ଆସିଲା ପରେ ସମସ୍ତେ ଖୁସି ହୋଇଛନ୍ତି। ତୃତୀୟ ସପ୍ତାହାନ୍ତରେ କିଙ୍ଗ ଖାନଙ୍କ ଏହି ଫିଲ୍ମ 12.50 କୋଟି ଟଙ୍କାର ବେପାର କରିଛି। ଏହା ହେଉଛି କେବଳ ହିନ୍ଦୀ ଭର୍ସନର ରବିବାର ରିପୋର୍ଟ। ତେବେ ଫିଲ୍ମଟି ସମୁଦାୟ 582 କୋଟିରୁ ଅଧିକ ରୋଜଗାର କରିସାରିଲାଣି। ପଠାନ ବିଶ୍ୱସ୍ତରରେ 900 କୋଟିରୁ ଅଧିକ ବେପାର କରିସାରିଥିବା ବେଳେ କେବଳ ହିନ୍ଦୀ ଭାଷାରେ 475 କୋଟି ଟଙ୍କା ରୋଜଗାର କରିସାରିଛି। ଅନ୍ୟ ସମସ୍ତ ଭାଷାରେ 492 କୋଟି ଟଙ୍କା ରୋଜଗାର କରି ଶାହରୁଖଙ୍କ ଏକ ଫିଲ୍ମ ରଚିତ କରିଛି।